ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଶାସ୍ତ୍ର ବଡ଼ ସୁନ୍ଦର କଥା କହେ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ଯିଏ ଜନ୍ମ ହେଇଛି ସେ ଦିନେ ନା ଦିନେ ବାହୁଡ଼ି ଯିବ ଯେଉଁଠୁ ଆସିଥିଲା। ସମୟ କେବେ ନିଜର ଗତିକୁ କାହାରି କଥାରେ କମାଏ ନାହିଁ। ଆମ ହିସାବରେ ସମୟ କହିବନି ଯେ ତମେ ରହିଯାଅ, ମୁଁ ଟିକେ ଗତି କମେଇ ଦେଉଛି, ବେଗ କମେଇ ଦେଉଛି। ଯେଉଁ କଥା ବିତି ଯାଇଛି, ଯେଉଁ କଥା ଚାଲି ଯାଇଛି, ଆପଣଙ୍କ ପାଖରେ ଯେତେ ସମ୍ପତ୍ତି ଅଛି ସବୁ ଦେଇଦେଲା ପରେ ପଛ କଥା ଆଉ ଫେରିବନି। ଆମେ ପ୍ରତ୍ୟେକ ଦିନ ଜିଇଁବା ପାଇଁ ମରିବା ପର୍ଯ୍ୟନ୍ତ, ମୃତ୍ୟୁ ପର୍ଯ୍ୟନ୍ତ ଆମେ ଚାଲି ଚାଲି ନିଜ ଇଚ୍ଛାରେ ଯାଏ। ଜିଇଁବା ପାଇଁ ମୃତ୍ୟୁ ପର୍ଯ୍ୟନ୍ତ ନିଜ ହିସାବରେ ଚାଲି ଚାଲି ଯାଏ। ଏହା ହିଁ ସୃଷ୍ଟିର ବୈଚିତ୍ରତା ଏବଂ ଏହା ହିଁ ହେଉଛି ମାୟା। ଯେତେବେଳେ ମଣିଷ ନିଜର ଘମଣ୍ଡ, ନିଜର ଗର୍ବ, ନିଜର ଅହଙ୍କାରରେ ଡୁବିଯାଏ, ସେତେବେଳେ ତାକୁ ମଣିଷ ମଣିଷ ପରି ଦେଖାଯାଆନ୍ତିନି। କିନ୍ତୁ ଯେତେବେଳେ ପୁନର୍ବାର ଗର୍ବ ଅହଙ୍କାର ଭାଙ୍ଗିଯାଏ, ସେତେବେଳେ ମଣିଷକୁ ଖୋଜିଲା ବେଳକୁ ତା ପାଖରେ ଆଉ କେହି ନଥାନ୍ତି। ଦେଖନ୍ତୁ, ଶାସ୍ତ୍ର କହେ ରାବଣକୁ ନିଜ ଗର୍ବ ଆଉ ଅହଙ୍କାରରେ ଏତେ ମତ୍ତ ହେଲା, ସାଧାରଣ ମଣିଷ ଏ ମଣିଷ ଯୋନିରେ ଜନ୍ମ ହିଁ ମୋତେ ମୋର କ'ଣ କରିବ, ମୋର କ'ଣ କରିବ, ମୋର କେହି କିଛି କରିପାରିବେନି, ମୁଁ ଦୁନିଆରେ ସବୁଠୁ ଶ୍ରେଷ୍ଠ ବୀର। ଏଇ ଶବ୍ଦମାନଙ୍କୁ ମନେ ପକେଇ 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 ରାବଣର ସମସ୍ତ ବଂଶ ଧ୍ୱଂସ ହେଇଗଲା ପରେ ମଧ୍ୟ ତା ଭିତରେ ଚେତନା ଆସିନି। ଏବଂ ରାବଣ କହିଦେଇ ଯାଇଛି ଯେ ମୋ ଭଳି ଗର୍ବୀ ହୁଅନି, ମୋ ଭଳି ଅହଙ୍କାରୀ ହୁଅନି, ମୋ ଭଳି କାହାକୁ ତୁଚ୍ଛ ମନେ କରନି, କାରଣ ଦୁନିଆରେ ତୁଚ୍ଛ କେହି ନୁହେଁ। ଜୀବନ ଗୋଟେ ବହୁତ ବଢ଼ିଆ ସନ୍ଧ୍ୟା ଯେ ଧୀରେ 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 ଢଳି ଢଳି ଯାଉଛି। ଜୀବନ ଏକ ସୁନ୍ଦର ସନ୍ଧ୍ୟା ଯାଏ ନଇଁ ନଇଁ, ଆଉ କିଛି କାଳ, ଆଉ କିଛି କାଳ, ଆସିବ ରାତି ଅନ୍ଧାର ଯିବ ହେଇ, ଆସିବ ରାତି ଅନ୍ଧାର ଯିବ ହେଇ। ସବୁବେଳେ ଜୀବନର ବାସ୍ତବତାକୁ ମନେ ପକାଇବା ଦରକାର। ଯେଉଁଦିନ ଆମେ ଜୀବନର ବାସ୍ତବତାକୁ ଅନୁଭବ କରିବା, ସେଇଦିନଠୁ ଜୀବନ ଆଉ ଏକ ସୁନ୍ଦର ଗତିରେ ଚାଲିବା ଆରମ୍ଭ କରିବ। ଦିବ୍ୟ ଚିନ୍ତନ ଏବେ ପଞ୍ଜିକା। 4 ଅଗଷ୍ଟ 2026, ବିକ୍ରମ ସମ୍ବତ 2083, ଶକାବ୍ଦ 1948, ବାର ମଙ୍ଗଳବାର, ତିଥି କୃଷ୍ଣପକ୍ଷ ଷଷ୍ଠୀ, ରାତି 10ଟା ପର୍ଯ୍ୟନ୍ତ ପରେ ସପ୍ତମୀ ଭୋଗ ହେବେ। ନକ୍ଷତ୍ର ରେବତୀ, ରାତି 9ଟା 51 ମିନିଟ୍ ପର୍ଯ୍ୟନ୍ତ ପରେ ଅଶ୍ୱିନୀ। ଯୋଗ ଧୃତି ସନ୍ଧ୍ୟା 7ଟା 30 ମିନିଟ୍ ପର୍ଯ୍ୟନ୍ତ ପରେ ଶୂଳ। ଚନ୍ଦ୍ରମା ମୀନ ରାଶିରେ ରହିବେ, ରାତି 9ଟା 51 ମିନିଟ୍ ପର୍ଯ୍ୟନ୍ତ ପରେ ମେଷ ରାଶିକୁ ଯିବେ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 9 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 15 ମିନିଟ୍। ଯୋଗିନ ରହିବେ ପଶ୍ଚିମ, ରାତି 10ଟା ପର୍ଯ୍ୟନ୍ତ ପରେ ବାୟବ୍ୟକୁ ଯିବେ। ମେଷ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ତିଥି ରାତି 10ଟା ପର୍ଯ୍ୟନ୍ତ ପରେ ମିଥୁନ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଘାତବାର, ମକର ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ଚନ୍ଦ୍ର ଧନୁରାଶିର ବ୍ୟକ୍ତିଙ୍କ ପାଇଁ ରାତି 9ଟା 51 ମିନିଟ୍ ପର୍ଯ୍ୟନ୍ତ ପରେ ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ନକ୍ଷତ୍ର ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ରାତି 9ଟା 51 ମିନିଟ୍ ପର୍ଯ୍ୟନ୍ତ ପରେ ନାସ୍ତି। ଘାତ ଯୋଗ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ସନ୍ଧ୍ୟା 7ଟା 30 ମିନିଟ୍ ପର୍ଯ୍ୟନ୍ତ ପରେ ନାସ୍ତି। ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 33 ମିନିଟ୍ରୁ 4ଟା 21 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 16 ମିନିଟ୍ରୁ ଦିବା 12ଟା 8 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 3 ମିନିଟ୍ରୁ ସନ୍ଧ୍ୟା 6ଟା 27 ମିନିଟ୍। ଅଶୁଭ ସମୟ ରାହୁକାଳ ଦିବା 2ଟା 59ରୁ ସନ୍ଧ୍ୟା 4ଟା 37। ଗୁଳିକା କାଳ ଦିବା 11ଟା 42ରୁ ଦିବା 1:20। ଯମଘଣ୍ଟ କାଳ ପ୍ରାତଃ 8ଟା 26ରୁ ଦିବା 10ଟା 4। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ କପ୍ସ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଶୁଭ ସମୟ ସକାଳ 8ଟା 30ରୁ 10ଟା। ଶୁଭ ଅକ୍ଷର ଏ ଆଣ୍ଡ ଏଲ୍। ତେବେ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସକାରାତ୍ମକ ଭାବନା ନେଇ ଆଗକୁ ବଢ଼ିବ। ଆଜିର ଦିନ ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। କିଛି ପୁରୁଣା ସ୍ମୃତିକୁ ମନେ ପକାଇବାର ସୌଭାଗ୍ୟ ଅର୍ଜନ କରିବେ ଆପଣ। ଆପଣ କାର୍ଯ୍ୟକ୍ଷେତ୍ରରେ ପୁରୁଣା ସହକର୍ମୀଙ୍କ ସହଯୋଗ, ପୁରୁଣା ମିତ୍ରଙ୍କ ସହଯୋଗ ଆପଣଙ୍କୁ ଆପଣଙ୍କ କାମରେ ଆଗକୁ ବଢ଼ିବା ପାଇଁ ଉତ୍ସାହ ଦେବ। ପୂର୍ବରୁ କରିଥିବା ପରିଶ୍ରମର ଫଳ ଆଜି ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଆଜି ଆପଣ ଟିକେ ଭାବପ୍ରବଣ ହେଇଯାଇପାରନ୍ତି ଭବିଷ୍ୟତ ଏବଂ ଅତୀତର କଳ୍ପନାରେ।
ବେପାର ବାଣିଜ୍ୟ ଭଲ ହେବ। ଆପଣ ନିଜର ଭାବୁଥିବା ସମୟକୁ ଫେରି ପାଇବେ। ଜୀବନସାଥୀଙ୍କ ସହିତ ପୁରୁଣା ଦିନଗୁଡ଼ିକୁ ମନେ ପକାଇ ଆପଣ ଖୁସି ହେବେ। ଆଜିର ଦିନରେ ହେଲ୍ଥ ବହୁତ ଭଲ ରହିବ। ପ୍ରତିକାର ହନୁମାନ ଚାଲିସାର ପାଠ କରିବେ। ଏଇଟ୍ ଅଫ୍ ୱାନ୍ସ ଆସୁଛନ୍ତି ବୃଷ ରାଶିର ବ୍ୟକ୍ତିମାନେ। ଆପଣଙ୍କ ପାଇଁ ଶୁଭ ଅଙ୍କ ହେଉଛି 2, ଶୁଭ ରଙ୍ଗ ଧଳା। ଦୁଇ ପ୍ରହର 12:30ରୁ 2ଟାର ସମୟ ଆପଣଙ୍କ ପାଇଁ ଭଲ ରହିବ। ଲକି ଲେଟର ଆଜି ପାଇଁ କେ, ସି ଆଉ ଜି। ଆଜିର ଦିନ ଅତ୍ୟନ୍ତ ସକାରାତ୍ମକ ଫଳ ଦେବ ଆପଣଙ୍କୁ। ଶୀଘ୍ର ସଫଳ ହେବେ, ଶୁଭ ସମାଚାର ପାଇବେ। ଆଜିର ଦିନଟି ଆପଣଙ୍କ ପାଇଁ ଏକ ସକାରାତ୍ମକ ପରିବର୍ତ୍ତନ ଏବଂ ନୂତନ ଉର୍ଜା ଆପଣଙ୍କ ମନରେ ଆଣିବ। ନୂଆ ସୁଯୋଗ ପାଇବେ, ଯେଉଁ ସୁଯୋଗକୁ ହାତଛଡ଼ା କରିବା ଉଚିତ ନୁହେଁ। ପ୍ରେମ ଓ ବୈବାହିକ ଜୀବନ ମଧୁର ହେବ, ସମ୍ପର୍କରେ ମଧୁରତା ଆସିବ। ଆପଣ ଯଦି ସିଙ୍ଗିଲ୍ ଅଛନ୍ତି, କାହା ପାଖରୁ ଆପଣଙ୍କ ପାଇଁ ଭଲ ପ୍ରସ୍ତାବଟି ଆସିପାରେ। ପାରିବାରିକ ଜୀବନରେ ସୁସମ୍ପର୍କ ପ୍ରତିଷ୍ଠିତ ହେବ। ବିଦ୍ୟାର୍ଥୀମାନେ ଆଜି ଦିନରେ ଅନୁକୂଳ ଫଳ ପାଇବେ। ଯଦି କୌଣସି ଇଣ୍ଟରଭ୍ୟୁ ଦେଉଛନ୍ତି, ସେଥିରେ ଭଲ ରେଜଲ୍ଟ ସେମାନଙ୍କୁ ନିହାତି ଭାବେ ମିଳିବ। ପ୍ରତିକାର ଶ୍ରୀ ସୂକ୍ତର ପାଠ କରିବେ। ମିଥୁନ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ସୋର୍ଡସ୍। ସକାଳର 7ଟାରୁ 8:30ର ସମୟ ଭଲ ରହିବ। ଶୁଭ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ସବୁଜ, lucky letter H, lucky letter K। ତେବେ ଆଜିର ଦିନ ଆପଣଙ୍କ ପାଇଁ ଟିକେ ଚିନ୍ତା କରିବା ଭଳି ଦିନଟିଏ। କିଛି ମାନସିକ କଷ୍ଟ ଆସିପାରେ ଭୁଲ ବୁଝାମଣା ପାଇଁ। ଆଜିର ଦିନ ଆପଣଙ୍କ ପାଇଁ କିଛି ଆହ୍ୱାନପୂର୍ଣ୍ଣ, କିଛି ଚ୍ୟାଲେଞ୍ଜିଂ ରହିବ। କିଛି ଜିଦ୍କୁ ସକାରାତ୍ମକ ଢଙ୍ଗରେ ଆପଣ ବିଚାର କରିବା ଦରକାର। ସାମ୍ନାବାଲା ମଣିଷର ହୃଦୟକୁ ବୁଝିବା ଦରକାର। ଆଜିର ଦିନରେ ଅଯଥା ଖର୍ଚ୍ଚରୁ ନିଜକୁ ବଞ୍ଚେଇକି ରଖିବେ। ସମ୍ପର୍କକୁ ବୁଝାମଣା ଭିତରେ ଆଗକୁ ବଢ଼େଇବେ। ଯେତେ ଚୁପ୍ ରହିବେ, ଆଜିର ଦିନ ସେତେ ଭଲ ଫଳ ଦେବ। ମାନସିକ ଚିନ୍ତା ଏବଂ ଡିପ୍ରେସନ୍ ଭଳି କଥା ଏବଂ ଆଜି ନିଦ ଠିକ୍ରେ ନ ହେଇପାରେ। ଆଜି ହେଲ୍ଥର କେୟାର ନିହାତି ଜରୁରୀ। ଯାତ୍ରା କରିବା ପାଇଁ ଆଜିର ଦିନ ଏତେ ବେଶୀ ଭଲ ଫଳ ଆପଣଙ୍କୁ ଦେବନି। ତ୍ରିଙ୍ଗ ବୀଜ ମନ୍ତ୍ର ଜପ କରିବେ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ କପ୍ସ। ଶୁଭଙ୍କ 2, ଶୁଭ ରଙ୍ଗ ଧଳା, ଲକି ଲେଟର ଏଚ୍। ସକାଳ 7ଟାରୁ 8:30ର ସମୟ ଆପଣଙ୍କ ପାଇଁ ଭଲ ରହିବ। ଆଜିର ଦିନ ସାମାଜିକ ମିଳାମିଶା ଗୋଟେ ଖୁସିର କଥାକୁ ଆପଣଙ୍କ ଆଗରେ ବ୍ୟକ୍ତ କରିଥାଏ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଖୁସିର ବାତାବରଣ ତିଆରି କରିବ। ସହକର୍ମୀଙ୍କ ସହଯୋଗରେ କୌଣସି ପ୍ରୋଜେକ୍ଟ, କୌଣସି କାମରେ ଆପଣ ସଫଳ ହେବେ। ଟିମ୍ ୱାର୍କ ପାଇଁ ଆପଣ ପ୍ରଶଂସିତ ହେବେ। ଭାଗିଦାର କାରବାରରେ ଲାଭ ମିଳିବ। ପ୍ରେମ ଓ ବୈବାହିକ ଜୀବନରେ ମଧୁରତା, ସମ୍ପର୍କରେ ଆନନ୍ଦ, ସୁସମ୍ପର୍କ। ଆଜିର ଦିନ ପାରିବାରିକ ଜୀବନକୁ ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦିତ କରିବ। ହେଲ୍ଥ ବହୁତ ବଢ଼ିଆ ରହିବ। ଯଦି ଆଜି କିଛି ଟ୍ରାଭେଲ୍ କରୁଛନ୍ତି, ସେ ଟ୍ରାଭେଲ୍ ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। ତେବେ ଅଯଥା ସମୟକୁ ବର୍ବାଦ କରିବେନି। ନିଜ କାମ ଉପରେ ଫୋକସ୍ ଦେବେ। ବଡ଼ମାନଙ୍କର କଥା ମାନିବା ନିହାତି ଦରକାର। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଦ ହର୍ମିଟ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଲକି ଲେଟର ଏମ୍। ଅପରାହ୍ନ 4ଟାରୁ ସନ୍ଧ୍ୟା 5:30ର ସମୟ ଆପଣଙ୍କ ପାଇଁ ଭାରି ଭଲ ରହିବ। ତେବେ ଏକା ଏକା ଅନୁଭବ ହେବ। ଟିକେ ଆଧ୍ୟାତ୍ମିକ ଭାବନା ଆଡ଼କୁ ମନ ଗଲା ଭଳି ଲାଗିବ। କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟ ରଖନ୍ତୁ। ତରବରିଆ ଭାବରେ କୌଣସି ନିଷ୍ପତ୍ତି ଗ୍ରହଣ କରନ୍ତୁ ନାହିଁ। ଆଜିର ଦିନ ପୂର୍ବ ଭୁଲରୁ କିଛି ଶିଖିବାର ମୌକା ଦେବ। ଯଦି କିଛି ଇନଭେଷ୍ଟମେଣ୍ଟ କରୁଛନ୍ତି, ଭାବିଚିନ୍ତି କରିବେ। ଆଜି ଟିକେ ଦୂରତା ଦେଖାଦେବ ଆପଣଙ୍କ ପ୍ରିୟ ମଣିଷଠୁ। ହେଇପାରନ୍ତି ଆପଣଙ୍କ ଜୀବନସାଥୀ, ହେଇପାରନ୍ତି ଆପଣଙ୍କ ପ୍ରିୟ ମିତ୍ର। ଆଜି ପାରିବାରିକ ବାତାବରଣ ଟିକେ ଶାନ୍ତ ରହିବ। ବୟସ୍କ ବ୍ୟକ୍ତି, ଗୁରୁଜନମାନଙ୍କ ଠାରୁ ଭଲ ପରାମର୍ଶ ଯଦି ମିଳୁଛି, ତାକୁ ଗ୍ରହଣ କରନ୍ତୁ। ହେଲ୍ଥ ଦୃଷ୍ଟିରୁ ଆଜି ଟିକେ କ୍ଳାନ୍ତ ଅନୁଭବ କରିବେ। ଆଜି ମେଡ଼ିଟେସନର ଆବଶ୍ୟକତା ଅଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭାରି ଭଲ ରହିବ। ତେବେ କୌଣସି ଜରୁରୀ କିମ୍ବା ଯାତ୍ରା କରିବାକୁ ପଡ଼ୁଛି, ତେବେ ଏହି ଯାତ୍ରା ଆପଣଙ୍କ ପାଇଁ ଫଳଦାୟକ ରହିବ, କିନ୍ତୁ ପରିଶ୍ରମ ବେଶୀ କରିବାକୁ ପଡ଼ିବ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରିବେ। କନ୍ୟା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ମ୍ୟାଜିସିଆନ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଲକି ଲେଟର ପି। ଶୁଭ ସମୟ ସକାଳ 9:15ରୁ 10:45ର ସମୟ। ତେବେ ଆଜିର ଦିନ ଆପଣଙ୍କ ପାଇଁ ବେଶ ଭଲ ଫଳ ଦେବ। ଅତ୍ୟନ୍ତ ଶୁଭ, ସଫଳତାପୂର୍ଣ୍ଣ ରହିବ। ଆପଣଙ୍କ ଭିତରେ ନୂତନ ଶକ୍ତି ଓ ଆତ୍ମବିଶ୍ୱାସ ଦେଖାଦେବ। ଆଜିର ଦିନ ଆପଣ ସଫଳ ହେବେ, ପ୍ରଶଂସା ପାଇବେ। ପଦୋନ୍ନତିର ଯୋଗ, ନୂତନ ଦାୟିତ୍ୱ ମିଳିପାରେ। ବ୍ୟବସାୟରେ ଲାଭର ଆଶା ଅଧିକ। ଯାହା ବି ଇନଭେଷ୍ଟମେଣ୍ଟ କରୁଛନ୍ତି, ତାର ବଢ଼ିଆ ରିଟର୍ଣ୍ଣ ଆପଣଙ୍କୁ ମିଳିବ।
ଯଦି କୌଣସି ମନୋମାଳିନ୍ୟ ଥିଲା, ଆଜି ଦିନରେ ଦୂର ହେବ। କାହା ବି ସହିତ ବି ପରିବାରର ସଦସ୍ୟଙ୍କ ସହିତ ସମ୍ପର୍କ ସୁଦୃଢ଼ ହେବ, ସମସ୍ତଙ୍କ ସହଯୋଗ ମିଳିବ, ହେଲ୍ଥ ବହୁତ ଭଲ ରହିବ। ଆଜିର ଟ୍ରାଭେଲ୍ ବି ଆପଣଙ୍କ ପାଇଁ ସୁଖଦାୟକ ରହିବ। ପ୍ରତିକାର ଏଙ୍ଗ ବୀଜ ମନ୍ତ୍ର ଜପ କରିବେ। ତୁଳାରାଶି ସମ୍ପର୍କରେ ଜାଣିବାର ସମୟ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ହ୍ୟାଙ୍ଗମ୍ୟାନ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଲକି ଲେଟର ଆର୍। ଦ୍ୱିପ୍ରହର 1:30ରୁ 3ଟାର ସମୟ ଆପଣଙ୍କ ପାଇଁ ଭଲ ରହିବ। ତେବେ ଆଜିର ଦିନ ଆପଣଙ୍କ ପାଇଁ ଟିକେ ବିଚାରକୁ ଭାବିଚିନ୍ତି କରିବାକୁ ଆଡ଼ଭାଇସ୍ କରିବି। ଆଜି ଦିନରେ ନିଜ ହିସାବରେ ନୁହେଁ, ଅନ୍ୟମାନଙ୍କ ହିସାବରେ ବଞ୍ଚନ୍ତୁ। ନିଜ ଜିଦ୍କୁ ନିଜଠୁ ଟିକେ ହଟେଇ ଦିଅନ୍ତୁ। ବାଣୀରେ ସଂଯମତା ଆଣନ୍ତୁ। ଆଜି ଜିଦ୍ରେ କୌଣସି ଜାଗାକୁ ଯାତ୍ରା ନ କରିବା ଭଲ, ଯଦି ଆବଶ୍ୟକତା ନାହିଁ। ଆଜି ଆପଣ ହେଲ୍ଥର କେୟାର ନେବା ସହିତ ସମସ୍ତଙ୍କ ସହିତ ମିତ୍ରତା ଆଚରଣ କରି ଆଗକୁ ବଢ଼ିବେ। ସମ୍ପର୍କରେ କିଛି ନା କିଛି 19-20 କମ୍ ବେଶୀ ଦେଖିବାକୁ ମିଳିପାରେ। କେଉଁଠି ନା କେଉଁଠି ଗୋଟେ ଅବୁଝାମଣାର କଥାଟିଏ ସମ୍ପର୍କରେ ଦେଖାଯାଉଛି। ନିଜ ଶରୀରକୁ କଷ୍ଟ ଦେଇ କୌଣସି କଥା ପ୍ରାପ୍ତି ହୁଏନି, ଏ କଥାକୁ ମନେ ରଖିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ରର ପାଠ କରିବେ। ବିଛା ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ୱାନ୍ସ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଲକି ଲେଟର ହେଉଛି ଏନ୍। ଶୁଭ ସମୟ ହେଉଛି ସକାଳ 6ଟାରୁ 7:30ର ସମୟ। ଆଜିର ଦିନ ଆପଣଙ୍କ ପାଇଁ ସକାରାତ୍ମକ ଭାବନା ଆଣିବ, ଭବିଷ୍ୟତର ଚିନ୍ତାକୁ ମନ ଭିତରେ ଆଣିବ। ଗୋଟେ ଦୂରଦର୍ଶିତା ଭାବରେ ଆପଣ ଆଗକୁ ବଢ଼ି ଚାଲିବେ। ଆଜିର ଦିନ ଆପଣଙ୍କ ପାଇଁ ପଜିଟିଭ୍ ବା ଭଲ ଫଳ ଦେବ। ପାରିବାରିକ ଜୀବନରେ ସୁଖ ଶାନ୍ତି, ସମସ୍ତ ସଦସ୍ୟଙ୍କ ସହଯୋଗ ଆପଣଙ୍କ ଭାବନାକୁ ଶକ୍ତ କରିବ। ଆପଣ ଶାରୀରିକ ଏବଂ ମାନସିକ ସ୍ତରରେ ଶକ୍ତିଶାଳୀ ଏବଂ ସ୍ଫୂର୍ତ୍ତି ଅନୁଭବ କରିବେ। ଆଜିର ପ୍ରତିଟି ଯାତ୍ରା ଆପଣଙ୍କ ପାଇଁ ଶୁଭଦାୟକ ରହିବ। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନର କଥା କହିପାରେ। ସମୟକୁ ତାଳ ଦେଇ ଚଳିଗଲେ ବାସ୍ ସମୟ ଆପଣଙ୍କ ସହିତ ରହିବ। ହେଲ୍ଥର କେୟାର ନେବେ, ତ୍ରିଙ୍ଗ ବୀଜ ମନ୍ତ୍ର ଜପ କରିବେ। ଧନୁରାଶି, କାର୍ଡ଼ ଆସୁଛନ୍ତି ଦ ଫୁଲ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଲକି ଲେଟର ୱାଇ ଆଉ ଭି। ଶୁଭ ସମୟ ସନ୍ଧ୍ୟା 5ଟାରୁ 6:30ର ସମୟ। ତେବେ ଆଜି ବୁଝି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ଭଲେ, ଅର୍ଥାତ୍ ବୁଝିବେ, ବିଚାରିବେ, ପ୍ରତିଟି ପଦକ୍ଷେପ ନେବେ। ଆଜି କୌଣସି ନିଷ୍ପତ୍ତି ଇନଷ୍ଟାଣ୍ଟ ବା ହଠାତ୍ ନେବା ଉଚିତ ହେବନି। ନିଜ ହିସାବରେ ସବୁବେଳେ ଚାଲିବ ବୋଲି କିଛି କଥା ନାହିଁ। ବେଳେବେଳେ ଅନ୍ୟମାନଙ୍କ ଆଡ଼ଭାଇସ୍ ବି ବହୁତ ବେଶୀ ବଡ଼ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଆଜି ହେଲ୍ଥର କେୟାର ନେବେ। ଯାତ୍ରା କଲାବେଳେ ହଠାତ୍ ନିଷ୍ପତ୍ତି ନେବେନି। ଆଜିର ଦିନ ଆପଣଙ୍କ ପାଇଁ ହୁଏତ ପାଦରେ ଆଘାତ ଲାଗିପାରେ, ସମ୍ପର୍କରେ କିଛି ମୋଡ଼ ଆସିପାରେ ଆପଣଙ୍କର ବେପରୁଆ କଥା ପାଇଁ, ବେପରୁଆ ନିଷ୍ପତ୍ତି ବୋଧ ପାଇଁ। ଆଜି ବିଦ୍ୟାର୍ଥୀମାନେ କସସ୍ ହେବା ଜରୁରୀ। ଟିକେ ବେଶୀ ଟାଇମ୍ ଏନ୍ଜୟମେଣ୍ଟ ପାଇଁ ଇଚ୍ଛା ହେବ, କମ୍ ଟାଇମ୍ ଇଚ୍ଛା ହେବ ପାଠ ପଢ଼ିବା ପାଇଁ। ପ୍ରତିକାର ମହାମୃତ୍ୟୁଞ୍ଜୟ ମନ୍ତ୍ର ନିହାତି ଜପ କରିବେ। ମକର ରାଶି, କାର୍ଡ଼ ଆସୁଛନ୍ତି ଦ ଲଭର୍ସ। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ରାତି 8ଟାରୁ 9:30ର ସମୟ ଆପଣଙ୍କ ପାଇଁ ବେଶ ବେଟର୍ ରହିବ। ଲକି ଲେଟର୍ ହେଉଛି ଜି ଆଉ କେ। ତେବେ ଆଜିର ଦିନ ଗୋଟେ ଭଲ ଦିନଟିଏ, ଗୋଟେ ପୂର୍ଣ୍ଣ ସନ୍ତୁଳିତ ଦିନ ଆପଣଙ୍କୁ ଈଶ୍ୱର ଆଜି ଉପହାର ଦେବେ। ନିଜର ମନର ମଣିଷ, ପ୍ରିୟ ମଣିଷ ସହିତ ଅନେକ ଭଲ ସମୟ ଆପଣ କଟେଇବେ। କ୍ୟାରିୟର ପଏଣ୍ଟ ଅଫ୍ ଭ୍ୟୁରୁ ଆଜିର ଦିନ ଆପଣଙ୍କୁ ଆନନ୍ଦ ଦେବ। ସହକର୍ମୀଙ୍କ ସହଯୋଗ ଆପଣଙ୍କୁ ଆନନ୍ଦ ଦେବ। ଆଜି ନିଜର ମନର ମଣିଷ, ଯେହେତୁ ଲଭର୍ସ ଆସୁଛନ୍ତି କାର୍ଡ଼, ଆଜି ପ୍ରେମ ଜୀବନର ଶ୍ରେଷ୍ଠ ରହିବ। ସାଥୀଙ୍କ ସହିତ ସମ୍ପର୍କ ନିବିଡ଼ ହେବ, ମଧୁର ହେବ, ଆନନ୍ଦମୟ ହେବ। ଯଦି ଅବିବାହିତ ଅଛନ୍ତି, ଆଜିର ଦିନରେ କିଛି ସମ୍ପର୍କ ଯୋଡ଼ି ହେବାର ସମ୍ଭାବନା ଅଛି। ବାହାଘର ଖୋଜୁଥିଲେ ଆଜି ଦିନଟି ବେଷ୍ଟ ହେବ। ହେଲ୍ଥ ଆପଣଙ୍କର ଭାରି ଭଲ ରହିବ। ଆଜିର ଯାତ୍ରା ଗୋଟେ ଆନନ୍ଦପୂର୍ଣ୍ଣ ଯାତ୍ରା ହେଇପାରେ। କ୍ଲିକ୍ ବୀଜ ମନ୍ତ୍ର ଜପ କରିବେ। କୁମ୍ଭ ରାଶି, ଆସୁଛନ୍ତି ଫାଇଭ୍ ଅଫ୍ ପେଣ୍ଟାକଲ୍ସ। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍, ଲକି ଲେଟର୍ ହେଉଛି ଜି ଆଉ ଏସ୍। ଦିନ ଦୁଇ ପ୍ରହର 3ଟାରୁ ଅପରାହ୍ନ 4:30ର ସମୟ ଆପଣଙ୍କ ପାଇଁ ବେଶ ଭଲ ରହିବ। ଆଜିର ଦିନ ଆପଣଙ୍କ ପାଇଁ ପରୀକ୍ଷାର ଦିନ ହୋଇପାରେ। ଆଜିର ଦିନରେ ଆର୍ଥିକ ବିଚାରବୋଧ ଆପଣଙ୍କ ପାଇଁ ବହୁତ ବେଶୀ ଓଜନ ହୋଇପାରେ। ଆଜିର ଦିନରେ ଆର୍ଥିକ ଦିଗ ଆପଣଙ୍କର ପ୍ରଭାବିତ ହୋଇପାରେ। କିଛି କଥାକୁ ନେଇକି ଜୀବନସାଥୀଙ୍କ ସହିତ ମନ ନ ମିଶିପାରେ। ଆଜିର ଦିନରେ ଆପଣ ଟିକେ ଟେନସନ୍ ଥିଲା ଭଳି ଲାଗିବେ।
କିଛି ନିଷ୍ପତ୍ତି ଯାହା ଆପଣଙ୍କ ପାଇଁ ପଶ୍ଚାତାପ କଲା ଭଳି ଲାଗିବ। ହେଲ୍ଥର କେୟାର ନେବେ, ପାଦରେ ଗୋଡ଼ରେ ଆଘାତ ଲାଗିପାରେ। ଆଜି ପୁରା ଦିନର ପ୍ରଭାବ ଆପଣଙ୍କ ପାଇଁ ଅନୁକୂଳ ନୁହେଁ, ପ୍ରତିକୂଳ ରହିବ। ପ୍ରାୟ ରେଜଲ୍ଟ ଆପଣଙ୍କ ପାଇଁ ଜିରୋ ହେବ। କୁଆଡ଼େ ଯାତ୍ରା ନ କଲେ ଭଲ କଥା। ପ୍ରତିକାର, ହନୁମାନଙ୍କୁ ଦର୍ଶନ କରନ୍ତୁ। ମୀନ ରାଶି, ଥ୍ରୀ ଅଫ୍ କପ୍ସ ଆସୁଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଲକି ଲେଟର ଡି। ସକାଳ 11ଟାରୁ ଦ୍ୱିପ୍ରହର 12:30ର ସମୟ ଆପଣଙ୍କ ପାଇଁ ଭାରି ଭଲ ରହିବ। ଆଜିର ଦିନ ଗୋଟେ ସାମାଜିକ ମିଳାମିଶା, ଗୋଟେ ଉତ୍ସବ, ଗୋଟେ ଖୁସି, ଗୋଟେ ବନ୍ଧୁତା ଆଉ ଗୋଟେ ସଫଳତାକୁ ଦର୍ଶାଇଥାଏ। ଏ କାର୍ଡ଼ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଶୁଭ ଓ ସକାରାତ୍ମକ ଦିଗକୁ ଦର୍ଶାଏ। ଆଜିର କାର୍ଡ଼ ଆପଣଙ୍କ ପାଇଁ ଗୋଟେ ପ୍ରଶଂସାର କଥା କହେ, ମାନସିକ ସୁଖର କଥା କହେ, ସମୟକୁ ସୁନ୍ଦର ଭାବରେ ଆପଣଙ୍କ ସହିତ ବ୍ୟକ୍ତ କରିବାର କଥା କହେ। ଆଜିର ପ୍ରେମମୟ ସମ୍ପର୍କ, ପ୍ରେମ ଓ ବୈବାହିକ ଜୀବନରେ ଆପଣଙ୍କ ପାଇଁ ଆନନ୍ଦ ମିଳିବ। କୌଣସି ଉତ୍ସବରେ ଆପଣ ସାମିଲ ହୋଇପାରନ୍ତି। ଆଜି ହେଲ୍ଥ ଆପଣଙ୍କ ଭାରି ଭଲ ରହିବ। ଆଜିର ଯାତ୍ରା ବନ୍ଧୁ କିମ୍ବା ପରିବାର ସହିତ କୌଣସି ମନୋରଞ୍ଜନଧର୍ମୀ ଯାତ୍ରା ହୋଇପାରେ। ତେବେ ଷ୍ଟୁଡେଣ୍ଟସ୍ ମାନେ ସମୟକୁ ସମ୍ମାନ ଦିଅନ୍ତୁ। ଆଜିର ଦିନକୁ ଆପଣ ପଜିଟିଭଲି, ସକାରାତ୍ମକ ଦିଗରେ ଉପଯୋଗ କରନ୍ତୁ, ବେଶ ଭଲ ରହିବ, ଆନନ୍ଦଦାୟକ ରହିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ଆଜି କିଛି ଦିବ୍ୟ ମନ୍ତ୍ର ଭଗବାନ ଶଙ୍କରଙ୍କର ମୁଁ ଆପଣଙ୍କୁ କହୁଛି, ଯାହାକୁ ସକାଳୁ ଉଠି ଶୁଣିବା ମାତ୍ରେ ଆପଣଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ ହୁଏ। ଶ୍ରୀ ଶିବାୟ ନମଃ, ଶ୍ରୀ ଶଙ୍କରାୟ ନମଃ, ଶ୍ରୀ ମହେଶ୍ୱରାୟ ନମଃ, ଶ୍ରୀ ସଦାଶିବାୟ ନମଃ, ଶ୍ରୀ ରୁଦ୍ରାୟ ନମଃ, ଓಂ ପାର୍ବତୀ ପତୟେ ନମଃ, ଓಂ ନମୋ ନୀଳକଣ୍ଠାୟ, ଓಂ ନମଃ ଶିବାୟ। ଏଇ ମନ୍ତ୍ର ସବୁକୁ ଯଦି ଆପଣ ସବୁଦିନ ଖାଲି ଶ୍ରବଣ କରନ୍ତି ବା ନିଜେ ପଢ଼ନ୍ତି, ଭଗବାନ ଶିବଙ୍କର ଆକୃତିକୁ ମନେ ମନେ ପରିକଳ୍ପିତ କରି କୁହନ୍ତି ଯେ ମୁଁ ଆପଣଙ୍କ ପାଦରେ ଶରଣ ଗଲି, ଆପଣ ମୋତେ ଆପଣଙ୍କର ଦିବ୍ୟ ଭୁଜରେ କୋଳେଇ ନିଅନ୍ତୁ ବୋଲି, ତେବେ ଶିବଙ୍କର କୃପା ଲାଭ ହୁଏ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି, ସବୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।